ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ଚାଷୀଙ୍କ ନୂଆ ଭେଟି, ଚାଷୀଙ୍କ ଆକାଉଣ୍ଟକୁ ଆସିବ କାଳିଆ ସହାୟତା, 41 ଲକ୍ଷ ଚାଷୀ ହେବେ ଉପକୃତ। କାଳିଆ କେଉଁ ତାରିଖରେ ମିଳିବ, କେତେ ଟଙ୍କା ମିଳିବ, କେଉଁ ଚାଷୀ ଭାଇଙ୍କୁ ମିଳିବ, ସମ୍ପୂର୍ଣ୍ଣ ଅପଡେଟ୍ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନୂଆ ବର୍ଷର ଭେଟି, ପଶ୍ଚିମ ଓଡ଼ିଶାରେ କୃଷି ଭିତ୍ତିକ ଗଣଭେଟି। ନୂଆ ଖାଇଲେ ଚାଷୀଙ୍କୁ କାଳିଆ ଟଙ୍କା ସହାୟତା କରିବେ ରାଜ୍ୟ ସରକାର। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ। ମୋଟ ଏଥିପାଇଁ 869 କୋଟି ଟଙ୍କା ଦିଆଯିବ। ରାଜ୍ୟରେ 41 ଲକ୍ଷ ଚାଷୀ ଏହି ସହାୟତା ପାଇବେ। ଆର୍ଥିକ ସହାୟତା ବାବଦକୁ କାଳିଆ ସହାୟତା ନେଇ ଆସୁଛନ୍ତି ସରକାର। ପୂର୍ବରୁ ସାତ ଥର କାଳିଆ ଯୋଜନା ଟଙ୍କା ନେଇ ଅଷ୍ଟମ ଥର ପାଇଁ କାଳିଆ ଟଙ୍କା ଦେବେ ରାଜ୍ୟ ସରକାର। ରାଜ୍ୟର ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର ଓ କୀଟନାଶକ ଔଷଧ କିଣିବା ପାଇଁ ମଜୁରୀ ଏବଂ ଆନୁଷଙ୍ଗିକ କାର୍ଯ୍ୟ ନିମନ୍ତେ ପାଞ୍ଚ ଗୋଟି ଫସଲ ଋତୁରେ ମୋଟ 25,000 ଟଙ୍କା ସହାୟତା ପ୍ରଦାନ କରାଯିବ। ଗ୍ରାମାଞ୍ଚଳରେ ଭୂମିହୀନ ଚାଷୀ ପରିବାରଙ୍କ ପାଇଁ କୃଷି ଭୂମିକ ଆନୁଷଙ୍ଗିକ କାର୍ଯ୍ୟ ତଥା କ୍ଷୁଦ୍ର ଛେଳି ପାଳନ ୟୁନିଟ୍, କ୍ଷୁଦ୍ର କୁକୁଡ଼ା ପାଳନ ୟୁନିଟ୍, ବତକ ପାଳନ ୟୁନିଟ୍, ମତ୍ସ୍ୟଜୀବୀମାନଙ୍କୁ ମତ୍ସ୍ୟଜୀବୀ ଉପକରଣ, ଛତୁ ଚାଷ ଏବଂ ମହୁ ଚାଷ ଆଦି ନିମନ୍ତେ 12,500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ରାଜ୍ୟରେ ଅନୁସୂଚିତ ଜାତି ଏବଂ ଜନଜାତି ବ୍ୟକ୍ତିମାନଙ୍କ ପାଇଁ ଏହି ଯୋଜନା ବିଶେଷ ଭାବରେ ସହାୟକ ହେବ ବୋଲି ରାଜ୍ୟ ସରକାର ଚଳିତ ବର୍ଷ ବଜେଟ୍ କୃଷି କ୍ଷେତ୍ରରେ ଲାଗି ରହିଥିବା 21.166 କୋଟି ଟଙ୍କାର ବ୍ୟୟ ବରାଦ କରିଥିବା ବେଳେ ଏଥିରେ କାଳିଆ ସହାୟତା ବାବଦକୁ 1874 କୋଟି ଟଙ୍କା ବ୍ୟୟ ବାବଦ ରହିଛି। ଯଦି ଆପଣଙ୍କ ନାମ କଟିଛି, ତେବେ ଆପଣ ନିକଟସ୍ଥ ବିଭାଗ ନିକଟକୁ ଯାଇ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କ ନାମକୁ ପୁନର୍ବାର ପଞ୍ଜୀକରଣ କରାଇ ନିଅନ୍ତୁ। ଧନ୍ୟବାଦ।